ଖରା ବର୍ଷା ଆଉ କ'ଣ ମାନିବା? ଆମେ ତ 24 ଘଣ୍ଟା ହଷ୍ଟେଲରେ ଛୁଆମାନଙ୍କୁ ଆମେ ପରିଶ୍ରମ କରିକି ଆମେ ତାଙ୍କୁ ଆମ ଡ୍ୟୁଟି ଦେଉଛୁ, କିନ୍ତୁ ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି। ସିଏ ଆମକୁ କିଛି ନ ବୁଝି ନ ସୁଝିକି ଆମକୁ ଡିସଏନଗେଜ୍ ଯେଉଁ କରୁଛନ୍ତି, ସେଟା କ'ଣ ନ୍ୟାୟଯୁକ୍ତ କଥା? ଆଉ ଆମକୁ 15,000 ଟଙ୍କାର ଆଜିକାଲିକା ମହଙ୍ଗାଇ ଯୁଗରେ ଆମର ସେତିକି 15,000 ଟଙ୍କା କ'ଣ ହେବ ଆଜ୍ଞା? ଆମକୁ ସେଇଥିପାଇଁ ଆମର ଦରକାର ଯେ ଆମର ଏଇ ଯେଉଁ ଡିସଏନଗେଜମେଣ୍ଟ କରାହେଉଛି ଅନ୍ୟାୟ ଭାବରେ ମେଟ୍ରନ୍ମାନଙ୍କୁ, ସେଇଟା ଆମର ବନ୍ଦ କରାଯାଉ। କ'ଣ ମୃତ୍ୟୁବରଣ କେଉଁଠି ହେଉନି, ତା ପାଇଁ କେବଳ ହଷ୍ଟେଲରେ ମେଟ୍ରନ୍ମାନଙ୍କୁ ହିଁ ଦାୟୀ କରାହେଉଛି। ମେଟ୍ରନ୍ ମାନେ ଯେଉଁମାନେ କି 24 ଘଣ୍ଟା ଇଣ୍ଟୁ 7 ଡେଜ୍ ସେମାନେ ଛୁଆମାନଙ୍କୁ ଦେଉଛନ୍ତି, ନିଜର ଘର ପରିବାର ସଂସାର ଛାଡ଼ିକି ସେମାନେ 365 ଦିନ ହଷ୍ଟେଲରେ ରହୁଛନ୍ତି ଏବଂ ଛୁଆମାନଙ୍କୁ ଯତ୍ନ ସେବା କରୁଛନ୍ତି, ମା ଭଳିଆ ଦେଖୁଛନ୍ତି, ଆଦର ସତ୍କାର କରୁଛନ୍ତି। ଦରକାର ପଡ଼ିଲେ ଆଜ୍ଞା ଆମେ ହାତରୁ ବି ଖୁଆଇ ଦେଉଛୁ ଛୁଆମାନଙ୍କୁ, କିନ୍ତୁ ହେଲେ ବି ଆମକୁ ଆମ ପ୍ରତି ଅନ୍ୟାୟ କରାହେଉଛି। ସେଠି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ରହୁଛନ୍ତି, ଆଉ ତାପରେ ସୁପରିଟେଣ୍ଡ ରହୁଛନ୍ତି, ଆସିଷ୍ଟାଣ୍ଟ ସୁପରିଟେଣ୍ଡ ରହୁଛନ୍ତି, HM ରହୁଛନ୍ତି, କିଛି କଲେଜ ମାନଙ୍କରେ ବି ପୋଷ୍ଟିଂ ଯାଇଛି, ସେଠି ପ୍ରିନ୍ସିପାଲ ରହୁଛନ୍ତି। କିନ୍ତୁ ଆମ ପ୍ରତି କାହାରି ମାନେ ସହାନୁଭୂତି ନାହିଁ। ଆମକୁ ସବୁବେଳେ ହୀନ ଦୃଷ୍ଟିରେ ହିଁ ସମସ୍ତେ ଦେଖୁଛନ୍ତି। ସବୁ HM କୁହନ୍ତୁ, ଆପଣଙ୍କ ପ୍ରିନ୍ସିପାଲ କୁହନ୍ତୁ, ସୁପରିଟେଣ୍ଡ କୁହନ୍ତୁ, କି ଆମର ଗୋଟେ ଗ୍ରାଜୁଏସନ୍ ପୋଷ୍ଟ ଆମର, କିନ୍ତୁ ଆମକୁ ସମ୍ମାନ କେଉଁଠି ମିଳୁନି। ସବୁବେଳେ ଛି ଛାକର କଥାବାର୍ତ୍ତା, ମେଟ୍ରନ୍ ବୋଲିକି ସବୁବେଳେ ମେଟ୍ରନ୍ ଏଇଆ କରୁଛି, ମେଟ୍ରନ୍ ସେଇଆ କରୁଛି, ଏଇଭଳିଆ ସବୁ ଆମ ପ୍ରତି ଅନ୍ୟାୟ। କିନ୍ତୁ ସରକାର ଦେଖିଲା ବେଳକୁ ଆମେ ଯାହା ବି ଭାବିଥିଲୁ ଯେ ଆମେ ଯେଉଁଠି ଡ୍ୟୁଟି କରୁଛୁ, ଯାହା କରୁଛୁ, ସରକାର ଆମ ପ୍ରତି ସମାବେଦନା ରଖିବ, କିନ୍ତୁ ସିଏ ବି ଆମକୁ ନାହିଁ। ଆମେ ଚାହୁଁଛୁ ଯେ ଆମର ଡିସଏନଗେଜମେଣ୍ଟ ବନ୍ଦ କରାଯାଉ ଏବଂ ଆମକୁ ନିୟମିତ କରାଯାଉ। ଅଲଗା କର୍ମଚାରୀ ଯେମିତି ନିୟମିତ ହେଉଛନ୍ତି, ଆମକୁ ସେଇଭଳିଆ ନିୟମିତ କରାଯାଉ। ସରକାର ମହିଳାମାନଙ୍କୁ ଅଗ୍ର କ୍ଷେତ୍ରରେ ଦେଉଛନ୍ତି, କିନ୍ତୁ ଆମର SSD ଆଉ S&Mରେ ଯେଉଁ ମେଟ୍ରନ୍ ମାନେ ଆମର ପାଉଛନ୍ତି ନିଯୁକ୍ତି, ତାଙ୍କ ପ୍ରତି କ'ଣ ନ୍ୟାୟ କରିଛନ୍ତି ସରକାର? ଆମେ ସେଇଟା ଚାହୁଁଛୁ ଯେ ସରକାର ଆମ ପ୍ରତି ନ୍ୟାୟ କରନ୍ତୁ।
ଏକମାତ୍ର ଦାବି ରେଗୁଲାର ଦାବି ଏବଂ ପୁନର୍ନିଯୁକ୍ତି। ମାଲକାନଗିରି ଯେଉଁ ସୁଚିତ୍ରା ମ୍ୟାଡ଼ାମଙ୍କୁ ଯେଉଁ ବହିଷ୍କାର କରାହେଇଛି, ସେଥିପାଇଁ ଦାବି ରଖାହେଇଛି ପୁନର୍ନିଯୁକ୍ତି ପାଇଁ।
ୟା ପୂର୍ବରୁ ଆପଣମାନେ ଆସିଲେ, କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କାମ ହେଲା ନା?
ହଁ, ଆଗରୁ ମଧ୍ୟ ବହୁତ ଥର ରାଲି କରିଛୁ, କିଛି କିଛି ଦାବି ପୂରଣ ହେଇଛି। ଆଗରୁ ଆମର 10 ଦଫା ଦାବି ଥିଲା, ସେଥିରୁ କିଛି କିଛି ପୂରଣ ହେଇଛି, ଯେଉଁଟାକି ମାନେ ଆମର ଦରମା 10,000ରୁ 15,000 ହେଇଛି, ରିଟାୟାରମେଣ୍ଟ ବେନିଫିଟ୍ ଲକ୍ଷେ ଟଙ୍କା କରିଛନ୍ତି, ଛୁଟି 15ଟା ମିଳିଛି ଏବଂ ଆକ୍ସିଡେଣ୍ଟାଲି ଯେଉଁ ଡ୍ୟୁଟି ପିରିୟଡ଼ରେ ଡେଥ୍ ହେଇଗଲେ 2 ଲକ୍ଷ ଟଙ୍କା ମିଳୁଛି।